ନନା ବି ଦେଖିଛନ୍ତି ଠାକୁରଙ୍କୁ, ସେ ଦେଖିଛନ୍ତି, ସିଏ ଏକା ଦେଖିଛନ୍ତି, ତା ଛଡ଼ା ଆଉ ଆମେ କେହି ଦେଖିନୁ।
ଫୋନରେ ଦେଖ।
ଲହୁଣୀ ହାଣ୍ଡି 2 ଥର ଖଣ୍ଡେ ଆସିସାରିଲାଣି।
ମାନେ ସକାଳୁ ଦେଖିଲା ବେଳେ ଲହୁଣୀ ଆଣିଥିବ।
ଲହୁଣୀ ହାଣ୍ଡି ସେ ଖାଇଥିବେ ବି, ତାଙ୍କ ପାଟିରେ ଲାଗିଥିବ, ପଡ଼ିଥିବ। ଆଉ ଏମିତି ଖୁଦ ଭଜା ବି ଏମିତି ହେଇଥିଲା। ହଁ, ସେ ଯୋଉ ଛୋଟ ହଁ, ଆଣ୍ଠ ଗୋପାଳ, ସେଇ ଠାକୁର ଚାଲନ୍ତି।
ଆଣ୍ଠ ଗୋପାଳ।
ଚାଲନ୍ତି।
ଶଙ୍ଖ ବାଜିବ, ଶଙ୍ଖ 3 ଥର ବାଜିଲା ପରେ ବଇଁଶୀ ବାଜିବ, ବଇଁଶୀ ବାଜିଲା ପରେ
ଏଇଟା ପୁରା ବାସ୍ନାରେ ପୁରା ମହକିବ।
ବାସ୍ନା ମହକିବ ପୁରା ବାସ୍ନା।
ମହକିବ ଏତେ ଜୋରେ।
ପାଦ ଚିହ୍ନ।
ଏଇ ସବୁ ଇଏରେ ମାନେ ଅବିର ସବୁ ପଡ଼ିଛି।
କପଡ଼ାରେ ଗୁଡ଼େଇକି ଗୋଟେ ବଡ଼ ବାକ୍ସ, ତା ଉପରେ ଗୋଟେ ଛୋଟ ବାକ୍ସ।
Hi guys, welcome back to my new vlog. ତ ଆଜି ହେଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଆମେ ଯିବା, ଯେଉଁଟାକି ମାନେ ବହୁତ ରହସ୍ୟ, ମାନେ କେହି ବୋଧେ ୟୁଟ୍ୟୁବରେ ଦେଖେଇ ନଥିବେ। ସେକେଣ୍ଡ ଟାଇମ୍ ମୁଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ଜଣେ ଦେଖେଇଥିଲେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ର, ତ ଏଇଟା ମୁଁ ସେକେଣ୍ଡ ଟାଇମ୍ ଦେଖାଉଛି ଆପଣମାନଙ୍କୁ। ତ ବହୁତ ହି ମାନେ ସେଇଟା ଗୋଟେ ଭଗବାନଙ୍କ ଜାଗା ସେଇଟା କହିବାକୁ ଗଲେ, ମାନେ କଳିଯୁଗ ଶେଷ ହେବାକୁ ଆସିଗଲା, ତ ଭଗବାନ ମର୍ତ୍ତ୍ୟକୁ ଆସିଗଲେ। ତ ସେ ଜାଗାଟା ହେଉଛି ଯାଜପୁର ଆଉ ଚଣ୍ଡିଖୋଲ ମଝାମଝି ପାଟଣା ଗୋଟେ ଜାଗା ଅଛି, ତ ସେଇଠି ହେଉଛି ସେ ଜାଗାଟା। ତ ରେକର୍ଡ଼ିଂ ଅଲରେଡ଼ି ହେଇଯାଇଛି, ମୁଁ ପରେ ଇଣ୍ଟ୍ରୋଟା ସୁଟ୍ କରୁଛି। ତ ଦେଖନ୍ତୁ, ସେ ଜାଗାଟା ବହୁତ ହି ବଢ଼ିଆ ଜାଗା, ମାନେ ଡରାବନା ଜାଗା ପୁରା। ଭଗବାନ ସ୍ୱୟଂ ସେଇଠି ଆସୁଛନ୍ତି ରାତିରେ, ରାଧାକୃଷ୍ଣ ଆସୁଛନ୍ତି, ସେଇଠି ନାଚ ଗୀତ କରୁଛନ୍ତି, ବଇଁଶୀ ବାଜ ଶୁଭୁଛି, ପାଉଁଜି ଶୁଭୁଛି, ଶବ୍ଦ ଶୁଭୁଛି। ତ ବହୁତ କିଛି ଅଲୌକିକ ଘଟଣା ସେଇଠି ଘଟୁଛି। ତ ସେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେ ଜାଗାର ଲୋକେସନଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଯାଇ ସେଇଠି ଦେଖା କରିପାରିବେ ଆଉ ସେ ବାବାଙ୍କ ସହିତ ଦେଖା କରିପାରିବେ। ତ ଏଇନା ଭିଡ଼ିଓଟାକୁ ଦେଖନ୍ତୁ। ତ ଏବେ ଆମେ ଗୋଟେ ଜାଗାରେ ଅଟକିଛୁ, ବଢ଼ିଆ ଜାଗାଟା ଏଠି, ପୁରା ଶାନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା, ମାନେ ଜଙ୍ଗଲଟା ପୁରା ବହୁତ ସୁନ୍ଦର ହେଇଛି। ତ ଏଇଠି ଅଛୁ, ଏଠି ବଢ଼ିଆ ପାହାଡ଼ ଫାହାଡ଼ ବି ସବୁ ଅଛି, ବଢ଼ିଆ ଦେଖାଉଛି। ମାନେ ଏଇଠି ପାହାଡ଼ ପୁରା ଦେଖନ୍ତୁ, ସେଇଠି ବହୁତ ବଢ଼ିଆ ବଢ଼ିଆ ସବୁ ପାହାଡ଼ ଅଛି।
ଆସିଗଲି କଟକରୁ ଏଠି।
ଏଇଟା ଗୋଟେ କେନାଲଟା ବୋଧେ। ହଁ, ଏଇଟା ଗୋଟେ କେନାଲଟା, ପାଣି ଶୁଖି ଯାଇଛି। ଆଉ ବଢ଼ିଆ ପୁରା ଥଣ୍ଡା। ଶୀତ ଦିନରେ ଏମିତିଆ ଜାଗା ସବୁ ବୁଲିବ ପୁରା ବହୁତ ମାନେ ମସ୍ତ ଲାଗେ, କାହିଁକିନା ଥଣ୍ଡା ଥଣ୍ଡା ବି ଲାଗୁଛି, ତ ବଢ଼ିଆ ଲାଗୁଛି, ଭଲ ଲାଗେ। ସେପଟୁ ଗୋଟେ ପୁରା ରାସ୍ତା ଏଇଠୁ ବ୍ଲକ୍ ହେଇଛି, ଏଇଠୁ ପୁରା ଏମିତି ଅଛି ରାସ୍ତା। ଯା, ଗାଡ଼ି ଆଉ ଛାଡ଼ିବନି ସେପଟେ, ଯା।
ଯାଇପାରିବନି, ବାଉଁଶ ଖୋଲିବାକୁ ପଡ଼ିବ।
କ'ଣ କରିବା ଏବେ? ସେପଟେ ବନ୍ଦ ଅଛି ଆଗରେ ଟୋଟାଲ। ଆପଣ ପଛରେ ନହେଲେ ଉଠେଇ ଦିଅନ୍ତୁ। ପ୍ରୋବ୍ଲେମ୍ ହେଇଗଲା ପୁରା। ପଛ ଉଠିଗଲା।
ଥାର ନେଇକି ଏଠି ଚଢେଇ ଚଢେଇ ପଳେଇବ। ଥାରଟା 4x4 କରି ଚଢେଇକି ସେଇଠି ନେବ।
କ'ଣ?
ଗାଡ଼ିରେ ଏଇ ପଛଟା ଦେଖିଛୁ?
ତ ଆମେ ଏବେ ଏଇନା ଗୋଟେ ଟି ବ୍ରେକ୍ ନେଇଛୁ, ଏଇନା ଗୋଟେ ଚା ଫା ଟିକେ ପିଆ ହବ। ଚା ଫା ପିଇକି ପୁଣି ବାହାରିବା। ଆଉ ହିସାବ କ'ଣ ହେଇଛି, ମାନେ ପୁରା ଅବସ୍ଥା ନାହିଁ ଆଉ, ମାନେ ଅସନା ଏଇ କି ଧୂଳି, ଇସ୍। ଗଲେ ପୁଣି ଧୁଆ ହବ ଆଉ।
ଏଇଟା ପଟଣା ଗାଁ କି?
ହଁ।
ସେଇ ରାଧାକୃଷ୍ଣ ମନ୍ଦିର କାହା ଘରେ ଅଛି ରାଧାକୃଷ୍ଣ?
ରାଧାକୃଷ୍ଣ ମନ୍ଦିର ନାହିଁ ଏଇଠି।
ମୂର୍ତ୍ତି
ଗୋଟିଏ ମୂର୍ତ୍ତି ତାଙ୍କ ଘରେ ଥିବେ କରିଥିବେ, ଆମେ ସେ ବିଷୟରେ କହିପାରିବୁନି।
ଆଉ କ'ଣ?
ଆମେ ହଁ, ସେ ତାଙ୍କ ରାଧାକୃଷ୍ଣ ମୂର୍ତ୍ତି ଅଛି, ଆଉ ସେମାନେ ସବୁ କରନ୍ତି। ସେ ହେଉଛନ୍ତି ହରିଜନ।
ଜେନା, ଜେନା।
ହଁ।
ପ୍ରଭାତ ଜେନା କି? ତାଙ୍କ ଘର ଜେନା ଘର ଫ୍ୟାମିଲି?
ଜେନା।
ଜେନାଟି।
ହଁ।
ହଁ।
ଏଇ ଆଗରେ।
ଏଇଠି କେତେ ବାଟ?
ତ ଏଇନା ଆମେ ତାଙ୍କ ଗଳି ଯେଉଁ ଅଛି, ସେଇ ଗଳି ଭିତରେ ଏଣ୍ଟ୍ରି କଲୁ। ଦେଖିବା ତାଙ୍କ ଘର କେଉଁଠି କ'ଣ, ଦେଖାଯାଉ କ'ଣ।
ଦର୍ଶନ କରିବାକୁ ଆସିଛନ୍ତି।
ଲେଟ୍ ହବ ବୋଧେ।
ଠାକୁରଙ୍କୁ ଦର୍ଶନ କରିହେବନି?
ହଁ।
ଆଉ ଟିକେ
ଏଠି
ସେ ନାହାନ୍ତି।
ନାହାନ୍ତି।
ସେ ନାହାନ୍ତି, ସେ ବାବା ପୁରୀ ଯାଇଛନ୍ତି।
କଟକ ଯାଇଛନ୍ତି।
କଟକରୁ। ସେ କଲ୍ କରୁଛନ୍ତି।
ହଁ, ମୁଁ ଟିକେ ଖାଲି ଦର୍ଶନ କରିବି। ଶୁଣ ଶୁଣ ଝିଅ ଶୁଣ, ଏଇ ଯୋଉ ଠାକୁର କଣ ଆସିଥିଲେ କେଳି କରନ୍ତି। ଆଉ ଏଇ ଭିତରେ ଠାକୁରଙ୍କ ଶବ୍ଦ, ଝୁନଝୁନ ଶବ୍ଦ ଏଇ ଚକଟା ଭିତରେ ଆସନ୍ତି, ଏଇଠି ରାସ କରନ୍ତି ଏଇ ଭିତରେ।
ଆଉ ଗୋଟେ ଯୋଉ କହିଲେ, ଯୋଉ ଶିବ ଗୋଟେ କୋଉଠି ଅଛନ୍ତି
ସେ କହୁନ।
ନା, ଏଇଠୁ ନୁହଁ, ବେଲ ଗଛ କତିରେ ବାହାରିଥିଲେ।
ଏଇଟା କି ଗଛ?
ଏଇଟା ସାରା ଗଛ। ଏଇ କତିରେ ହାଣ୍ଡି ହରିକା ବି ଯୋଉ ଆସିନଥିଲା ମାଟି
ହୁଁ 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 ସେ ଅଛି।
ଚାଲୁ।
ଥିଲା।
ନା କୋଉ ପଟେ?
ଆଉ ବେଲ ଗଛ କୋଉଟା? ବେଲ ଗଛ ଏଇଠୁ, ଏଇଟା ଏଇ ବେଲ ଗଛଟା, ଏଇଠୁ ଶିବ ବାହାରିଥିଲେ। କ'ଣ କହିଲେ ତ? ଶିବ ବାହାରିଥିଲେ।
ଏଇଠି ବାହାରିଥିଲେ।
ମାନେ କିଏ ଶିବ ବାହାରିଥିଲେ ଏଇଠୁ?
ହୁଁ, ଏ ଯୋଉ ସକାଳୁ ଯୋଉ କଣ କାର୍ତ୍ତିକ ଡଙ୍ଗା ବସେଇକି ଆସି ସାରିଲା ପରେ ଏଇପଟେ ଗୋଟେ ଭଉଣୀ ସେ ଯାଉଥିଲେ, ଯୋଉ ଭୋର ଭୋର ନା, ଦେଖିଲା ଗୋଟେ ଦୀପ ଜଳୁଛି, ପୂଜା ହେଇକି କିଏ ମୂର୍ତ୍ତି କରିକି ଥୋଇଛନ୍ତି ଆଉ।
କେବେକାର ଘଟଣା?
ଏଇ ଯୋଉ ମୂର୍ତ୍ତିଟା ଅଛି ଏବେ?
ହଁ।
ଆଉ ପାଖକୁ ଯାଉନ, ଦେଖାଯିବନି।
ବାହାରିଛନ୍ତି।
ଆଉ ପାଖକୁ ଯାଉନ।
ଏଠି ଶିବ ଠାକୁର ବାହାରିଛନ୍ତି, ହଁ।
କେବେ ବାହାରିଲେ?
ଏଇ ଯୋଉ ଡଙ୍ଗା ଭସା ଗଲାନି, ସେଦିନ ସକାଳୁ।
ଓ,
ହଁ, ସେଦିନ ସକାଳୁ ଦେଖିଲା ବେଳୁ ଦୀପ ଜଳୁଛି, କିଏ ପୂଜା କରିକି କଦଳୀ ଫଦଳୀ ଭୋଗ କରି କ୍ଷୀର।
ସେଇଟା କଣ ମାଟିର ଅଛି ନା ପଥରଟା?
ମାଟି।
ମାଟିରେ। ସେ ମାଟି କେତେ ଦିନ ହେଲାଣି ଏପର୍ଯ୍ୟନ୍ତ ଭାଙ୍ଗୁନି ବି, ଫାଟୁନାହିଁ ବି, ଟିକେ ଭାଙ୍ଗୁନାହିଁ ବି।
ହଁ। ଓହୋ।
ହୁଁ।
ଏଇଟା ବେଲ ଗଛଟା ନା?
ହୁଁ।
ହଁ।
ବେଲ ପ୍ରବଳ
ଏଠି ସବୁ କେତେ ଅଳିଆ ହେଇଥିଲା, ଅଳିଆକୁ ବି ସାଇଡ କରିଦେଇକି ସେକରେ ରଖିଦେଇଛନ୍ତି, ଗୋବରରେ କିଏ ଲିପି ଦେଇଛନ୍ତି, ସେମିତି ହେଇଥିଲା ଆଉ।
ହୁଁ।
ହୁଁ।
ତମ ଘରେ କେହି ପଶୁନାହାନ୍ତି, ତମେ ଜାଣିପାରୁନ?
ଆମ ଘରେ ହୁଁ।
ଏଇଟା କ'ଣ ପୂଜା ହେଉଛି ଏମିତି? ଏଇଟା ପୂଜା ହୁଏ ସବୁଦିନ?
ହଁ, ଏଇ ଗଛଟା ପୂଜା ନଥିଲା ତ, ଠାକୁର ବାହାରି ନଥିଲେ, ଆମେ ତ କେହି ଜାଣିନଥିଲୁ ନା। ଯେମିତି ଠାକୁର ବାହାରିଲେ ସମସ୍ତେ ଆସିକି ପୂଜା କଲେ ଆଉ। ଏବେ ବି ସବୁ ପୂଜା କରୁଛନ୍ତି, ଏବେ ବି ସନ୍ଧ୍ୟା ଦେଇକି ଯାଇଛନ୍ତି ମାଇଁ ଘରିକା।
ଓହୋ। ଓହୋ, ଆସ।
ଦେଖ, ଏଇ ଯୋଉ ଠାକୁର ହେଇନାହାନ୍ତି, ସେଇ ଠାକୁର।
ହଁ। କୃଷ୍ଣ ଗୋବିନ୍ଦ।
ଆଉ ଏଇ ବଇଁଶୀ, ଏଠି ଘୁଙ୍ଗୁର ଯୋଉ ଥିଲା, ଚାବି ତ ପଡିଛି, ନନା ନେଇଯାଇଛନ୍ତି, ନନା ତାଲା ଚାବି ନେଇଯାଇଛନ୍ତି ନା।
ଘୁଙ୍ଗୁରଟା ଘୁଙ୍ଗୁର ନାହିଁ?
ଘୁଙ୍ଗୁର ବା ଅଛି।
ଓ, ଏଇ ବାକ୍ସ ଭିତରେ ଅଛି ନା?
ବାକ୍ସ ଭିତରେ ଅଛି, ନନା ନେଇଯାଇଛନ୍ତି ତାଲା। ସେଇ ଛୋଟ ଠାକୁର ଚାଲନ୍ତି।
ଚାଲ।
ହୁଁ, ଚାଲନ୍ତି, ଲହୁଣୀ ଖାଆନ୍ତି, ହୋଲିରେ ବି ହୋଲି ଖେଳନ୍ତି, ସବୁ ହୁଏ ଆଉ।
ମୁଁ ଏଠି ଦେଖିପାରିବି।
ତମେ ଦେଖିଛ?
ହୁଁ, ହଁ, ଆମେ ଦେଖିଛୁ, ସାଉଣ୍ଡ ହେଲା ବେଳେ ବି ଆମେ ଶୁଣିଛୁ, ଆମେ ସବୁ ଦେଖିଛୁ। ଯଦି ବି ଆମେ ବାହାରକୁ ଆସିବୁ ତାହେଲେ କିଛି ନଥିବ, ଖାଲି ସେମିତି ସାଉଣ୍ଡ ହଉଥିବ, କିଛି ନଥିବ, ଅନ୍ଧାର ହେଇଥିବ ଆଉ ଏମିତି ଆଉ।
ନାଇଁ, ଏ ଘରେ ଖୋଲିକି ଦେଖ ଖୋଲି।
ଯେତେବେଳେ ସାଉଣ୍ଡ ହୁଏ ନା ଆମେ ଦେଖୁ, ଯେତେବେଳେ ସେ ନେବେ କହିବେ, ଯେତେବେଳେ ଘୁଙ୍ଗୁର ବି ନେଇଯାଆନ୍ତି କୁହନ୍ତି, ବଇଁଶୀ ନେଇଗଲେ ବି କୁହନ୍ତି।
କୁହନ୍ତି।
ହୁଁ, ଯୋଉଦିନ ଠାରୁ ଏଗୁଡ଼ା ପୁଣି ଦେଇକି ଯାଇଛନ୍ତି, ଆଉ କିଛି ସାଉଣ୍ଡ ହଉନାହିଁ ତ।
ଉଠିଲୁ।
ନନା ସିନା ଆଇଥିଲେ, ନନା ତମକୁ ଭଲ କି କହିଥାନ୍ତେ।
ଭିଡିଓ ନବନି।
ସବୁ ହାଣ୍ଡି କରିକା ଫଟୋ, ଯୋଉ ଖୁଦ ଭଜା ବି ଆଇଥିଲା ଯୋଉ ହୋଲିରେ, ସେଗୁଡ଼ା ବି ଥିଲା, ଥିବ ଇଏ ଉପରେ ଇଏ କରନ୍ତି।
ହୁଁ
ନନା ବି ଦେଖିଛନ୍ତି ଠାକୁରଙ୍କୁ, ସେ ଦେଖିଛନ୍ତି, ସିଏ ଏକା ଦେଖିଛନ୍ତି, ତା ଛଡ଼ା ଆଉ ଆମେ କେହି ଦେଖିନୁ।
ହୁଁ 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 ହୁଁ
ଆଉ କେତେ ଅଛି, ଖୁଦ ଭଜା ଅଛି, ସାଉଣ୍ଡ ବି ଥିଲା, ସାଉଣ୍ଡ
ମାନେ
ହୁଁ
ଶୁଣେଇଦେବି ତାଙ୍କୁ, କୁହ ଶୁଣେଇଦେବେ ଠାକୁରଙ୍କ ସାଉଣ୍ଡ। ନନା ଆଇଥିଲେ, ନନାଙ୍କ ପାଇଁ
ହୁଁ।
ନାଇଁ, ତମେ ଘର କବାଟ ଖୋଲ, ଯେତେବେଳେ ଆବାଜ ହୁଏ କବାଟ ଖୋଲ ନା?
ସବୁ। ଆମେ ତ କେହି ବାହାରକୁ ହିଁ ବାହାରୁନା, ଯେହେତୁ ଆମେ ଜାଣୁଛୁ, ଯେହେତୁ ଏତେ ଜୋର ସାଉଣ୍ଡ ହବ ଆମେ କେହି ବାହାରକୁ ବାହାରୁନା।
ଡର ମାଡେ।
ଏତେ ବନ୍ଦ ହେଇସାରିବା ପରେ ଆମେ ଘର କବାଟ ଆସିକି ଖୋଲିକି ଦେଖୁ, ସବୁ ଥିବ। ଯଦି ସେ ନେଇଯାଇଥିବେ ନେଇଯାଇଥିବେ, ଯୋଉ ଠାକୁରଙ୍କ କତିରେ ଯଦି କଣ ଆଣିଥିବେ ବି ଏମିତି ଆଉ।
ସେପେ ଥୋଇ ଦେଇଥିବେ।
ଥୋଇ ଦିଅନ୍ତି, ନେଇଯାଆନ୍ତି ବି। ଆଉ କଣ ହାଣ୍ଡି ଫାଣ୍ଡି ବି ଆଣିକି ଦିଅନ୍ତି। ହାଣ୍ଡି ଲହୁଣୀ ହାଣ୍ଡି ଆସିନଥିଲା, ଦେଖିନ ମୋବାଇଲରେ?
ହୁଁ।
ସେଇଆକୁ
କୋଉଥିରେ ଲହୁଣୀ ଆଣିଥିଲା?
ଲହୁଣୀ ହାଣ୍ଡି ଦିଥର ଖଣ୍ଡେ ଆସିସାରିଲାଣି।
ଫୋନରେ ଦେଖ। ମାନେ ସକାଳୁ ଦେଖିଲା ବେଳକୁ ଲହୁଣୀ ଆଣିଥିବ।
ହୁଁ, ଲହୁଣୀ ହାଣ୍ଡି ସେ ଖାଇଥିବେ ବି, ତାଙ୍କ ପାଟିରେ ଲାଗିଥିବ, ପଡ଼ିଥିବ। ଆଉ ଏମିତି ଖୁଦ ଭଜା ବି ଏମିତି ଆଇଥିଲା ଯୋଉ ହୋଲିରେ।
କିଏ ଏଇ ଯୋଉ ସାନ ଶ୍ରୀକୃଷ୍ଣ ନା ବଡ?
ହଁ, ସେ ଯୋଉ ଛୋଟ
ଆଣ୍ଠ ଗୋପାଳ।
ହଁ।
ନାହାନ୍ତି, ହଁ, ଆଣ୍ଠ ଗୋପାଳ, ସେଇ ଠାକୁର ଚାଲନ୍ତି।
ଓ, ଚାଲନ୍ତି।
ହୁଁ।
ସେ ତ ବହୁତ ଛୋଟ ଅଛନ୍ତି ନା?
ବହୁତ ଛୋଟ ଅଛନ୍ତି ବା।
ହୁଁ।
କିନ୍ତୁ ରାଧାକୃଷ୍ଣ ନୀଳା ହୁଏ।
ହଁ, ଯେତେବେଳେ ରାସ ସରିବ ବି ସେ ଅଦିନ ଟାଇମ୍ରେ ବି କୁହୁ ଯେଉଁ କ'ଣ କୋଇଲି ବୋବାଏ। ରାସ ସରିଲା ପରେ ଥରେ ଯେଉଁ ରାଧା ଯେଉଁ ରାସ ହେଉଥିଲା, ସେମାନେ ରାଧାଙ୍କର ଯେଉଁ କାନଫୁଲ ପାଇଥିଲେ। ଏମିତି କେତେ ଥର ସବୁ ଘଟଣା ଘଟିଲାଣି।
ଯେତେବେଳେ ଚାହିଁବେ ସେ ନେଇଯିବେ।
ସିଏ ତମେ ଆମର ଗୋଟେ ବଡ଼ ବାକ୍ସ ଅଛି, ତାପରେ ଆଉ ଗୋଟେ ବାକ୍ସ ଅଛି, ତା ଭିତରେ ସେ ଜିନିଷ ଥୁଆ ହେଇଛି। ସିଏ ତାଲା ତାଲା ପଡ଼ିଛି, କିନ୍ତୁ ଜିନିଷ ନାହିଁ।
ଶିବଙ୍କୁ ଯୋଉ ବାହାରିଛନ୍ତି, ସେ ପୂଜା କଣ ଯୋଉ ମନକୁ ମନ ସେ କଦଳୀ ଫଦଳୀ
ସବୁ ସେ ତିଆରି ବି କରିଦେଇଛନ୍ତି ସେ ଛାଁ।
ଆପଣ ଉଠିଲା ବେଳକୁ ଦେଖିଲେ ସେ?
ଆମେ ଦେଖିଲା ବେଳକୁ ଦୀପଟା ଜଳୁଛି, ଆଖି ପଡ଼ିଗଲା ବେଳକୁ ଦେଖିଲା ବେଳକୁ ଏସବୁ ଜିନିଷ ହେଇଛି।
ଆମେ ସବୁ ମାନେ ଏତେ ଗଛ ମୂଳକୁ ଆଉ ଦେଖିନୁ।
ସେଟା କେବେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ?
ଏଇ କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା ଦିନ।
ସେ ବା କହୁଥିଲେ ଯେ ମାଳିକାରେ ଗୋଟେ ଏଇଠି ଅଛି ବୋଲି କହୁଛନ୍ତି ଚକଟା ଠାକୁରଙ୍କର।
ନା, ନଥିଲେ ସିଏ ଯୋଉ ଆପଣ ଶୁଣି ନାହାନ୍ତି, ଆମେ ନିଜେ ଶୁଣିଛୁ ଆଉ ନିଜେ ଅନୁଭବ କରୁଛୁ।
ସେ ସବୁ ଜିନିଷ କଣ
ଯେତେବେଳେ ତାଙ୍କ ଶଙ୍ଖ ବାଜିବ, ଶଙ୍ଖ ତିନି ଥର ବାଜିଲା ପରେ ବଇଁଶୀ ବାଜିବ, ବଇଁଶୀ ବାଜିଲା ପରେ ଯେମିତି ବଇଁଶୀ ବାଜିବ, ଘୁଙ୍ଗୁର ତା ତାଳରେ ବାଜିବ।
ପଛେ ପଛେ ଲାଗିବ।
ନା, ସିଏ ଆମେ ତାକୁ ଯେତେବେଳେ ଆସିବେ, ସେ ଏଇଟା ପୁରା ବାସ୍ନାରେ ପୁରା ମହକିବ।
ବାସ୍ନା ହବ, ମହକିବ ପୁରା ବାସ୍ନା।
ମହକିବ ଏତେ ଜୋରେ ଘୁଙ୍ଗୁରରେ ସେ ଆସୁଥିବ ଯେ 10 କିଲୋ ନାଇଛନ୍ତି, ଛମ ଛମ ହେଇକି ଆସିବେ।
ପୁରା ପୁରା ବିଞ୍ଚି
ଆସିଲା ପରେ ତାପରେ ଇଏ ଛାଁ ଛାଁ ଲାଇଟ୍ ବନ୍ଦ,
ଏ ଲାଇଟ୍ ଟା ବନ୍ଦ ହେଇଯାଏ।
ଛାଁ
ଛାଁ ଛାଁ ଲାଇଟ୍ ବନ୍ଦ।
ବନ୍ଦ ହେଇଯାଏ ମନକୁ।
ଏ ଛାଁ, କାହିଁକିନା ସେ ଅନ୍ଧାରରେ ଆସୁଛନ୍ତି ନା, ଆଉ ଲାଇଟ୍ କେମିତି ହେବ?
ଲାଇଟ୍, ସେ ଠାକୁରଙ୍କ ଲାଇଟ୍।
ଆପଣ କେବେ ଲାଷ୍ଟ କେବେ ଆସିଥିଲେ?
ଲାଷ୍ଟ
2-3 ମାସ।
ଗୁରୁବାର ଥରଟା ଆସିଥିଲେ, ଗୁରୁବାର।
ମାନେ କାର୍ତ୍ତିକ ମାସ ପୂର୍ବରୁ ଆସିଥିଲେ?
ହଁ, କାର୍ତ୍ତିକ ମାସ ପୂର୍ବରୁ। ଏଇ କାର୍ତ୍ତିକ ମାସରେ ଖାଲି ସେଇ ଜିନିଷଟା ହେଲା।
କାର୍ତ୍ତିକ ମାସ ପୂର୍ବରୁ ପ୍ରଭୁ ଆସିଥିଲେ ନା, ଆସିକି ଏଠି ରାହାସ କରି ପଳାନ୍ତି।
ରାହାସ କରି ପଳାନ୍ତି, ପୁରା ନାଚିବେ ତ ପୁରା ଘୁଙ୍ଗୁର ନାଚିବେ
ଆପଣଙ୍କ ପାଖରେ ଅଛି?
ମାନେ ଲାଷ୍ଟ ଥରେ ଯୋଉ ନାଚିଥିଲେ
ଆପଣଙ୍କ ପାଖରେ ଅଛି ସାଉଣ୍ଡଟା, ଟିକେ ଶୁଣେଇବେ।
4:30ରୁ 5ଟା ପର୍ଯ୍ୟନ୍ତ।
ଭୋର।
ଆଉ ସିଏ ଯୋଉ ତୁଳସୀ 7 ଦିନ ରହିଲା ତୁଳସୀ, ସେମିତି ପୁରା ଗୋଟା ତୁଳସୀ ପତ୍ର ସେମିତି ପୁରା କଞ୍ଚା ପତ୍ର ସେ ତୁଳସୀ, ସିଏ ମାଳ ଇଏ ଯୋଉ ଇଏ ପତ୍ର ଆମ ତୁଳସୀ ପତ୍ର ସିଏ ବି ଶିଆଳି 9ଟାରେ।
ଏଇ ଯୋଉ ତାଙ୍କ ଯୋଉ ଇଏ ସବୁ ମାନେ ହଁ।
ପାଦ ପାଦ ଚିହ୍ନ।
ହଁ, ଏସବୁ ଏଇ ତାଙ୍କ ଏଇ ସବୁ ଇଏରେ ମାନେ ଅବିର ସବୁ ପଡ଼ିଛି।
ପାଦ ଚିହ୍ନ। ପାଦ ଚିହ୍ନ ନା?
ଅବିର ହେଲା କି ଏଇ ଦେଖ, ଏଇଟା ଏ ଖୁଦ ଭଜାଟା ଆସିଥିଲା। ସେ କେମିତି ହେଇଛି।
ସୁଦାମାକୁ ଭାବିକି।
ହଁ।
ସୁଦାମା ଭାବି।
ମାନେ ଏଇଟା ମନକୁ ଆସିଥିଲା ଏଇଟା?
ହଁ, ଏଇଟା ସବୁ ଏଇ କପଡ଼ାଟା ବି ମନକୁ ସେ ବନ୍ଧା ହେଇକି ଯେମିତି ଇଏ ହୁଏ, ସେଇଟା ସେମିତି ଆସିଥିଲା।
ସୁନାର କାନ ଫୁଲ ବି ଗୋଟେ ପଡ଼ିଥିଲା, ବଡ଼ କାନ ଫୁଲ।
ଆଉ ଅଡ଼ିଓଟା ଶୁଣିବେ ତାହେଲେ, ଯୋଉ ସାଉଣ୍ଡଟା ଯୋଉ ହୁଏ ଇଏ।
ଆମର ତ କାହାରି ନାହିଁ ସେ କାନ ଫୁଲ, ଆଉ କାହାର ତାକୁ ସେ ଗୋଟେ ବଣିଆକୁ ଦେଖେଇଲି, ସେ ବଣିଆ କହିଲା ରଖ, ଆଉ ରଖିଲା ପରେ ତମେ ରଖିଥାଅ। ଆମ ନାନୀ କଣ କଲେ, ସେ ରଖିଦେଲେ ଗୋଟେ କପଡ଼ାରେ ଗୁଡ଼େଇକି ଗୋଟେ ବଡ଼ ବାକ୍ସ, ତାପରେ ଗୋଟେ ଛୋଟ ବାକ୍ସରେ ରଖିଲେ।
ଏମିତି ପୁରା ହେଇଛି।
କେତେ ଆସୁଛନ୍ତି,
ବହୁତ ଲୋକ ଆସୁଛନ୍ତି, ବହୁତ ଦୂର। ସେଇ ଯୋଉ ଲୋକ ସେ ପୁରା ପାଗଳ। ସେ ଯୋଉ ଲୋକ ବି ମାନେ ରାତି 4ଟାରେ ଯେତେବେଳେ ଇଏ ହବ, ଆମେ ସବୁ ଉଠି ଯାଉ, ମାନେ ଅଟୋମେଟିକ୍ ଉଠେଇ ଦିଅନ୍ତି।
ଏଇଟା ଭୋରୁ ଭୋରୁ ଏସବୁ ହୁଏ?
ହଁ, ରାତି 4ଟା, 3ଟା, ହଁ, ଏମିତି ସବୁ ହୁଏ। ଆମେ କ'ଣ କରୁ ନା, ଦୁଆର ମୁହଁରେ ସବୁ ବସୁ। ବସିଲା ପରେ ଏଠି ସବୁ ଚାଲିଥିବ, ମୁଁ ସେଇଠି ମାରିଦିଏ।
ଆପଣ ଦେଖନ୍ତୁ।
ନା, ଡର ମାଡ଼େ ପୁରା। ସେସବୁ ଇଏ ଏ ଦେଖ ନାଚୁଛନ୍ତି। ତାଙ୍କ ସେ ପୁଅ ପାଇଁ କ୍ଷୀର ଥିଲା, ସେ ପଳେଇଲା।
ଅପା, ଯୋଉ ଫ୍ରିଜରେ କଣ କ୍ଷୀର ନାହିଁ? ଫ୍ରିଜରେ କ୍ଷୀର ନାହିଁ, ମାମାଲି ପିଇ ଦେଇଛି କି ଦେଖିଲା ବେଳକୁ ନାହିଁ।
ଆମେ ସବୁ ପଚାରେ ଆମ ପରସ୍ପର ଭିତରେ।
ଶିକା ଉପରେ ପୁରା କେତେ ଉଞ୍ଚାରେ ସେ ତାଙ୍କ ଘର, ଉଞ୍ଚା ଶିକାରେ ଥୁଆ ହେଇଛି, ସିଏ ବି କ୍ଷୀର ନାହିଁ। ଆମ ଘରେ ନାହିଁ ନା ତାଙ୍କ ଇଏ ଯୋଉ ବାବାଙ୍କ ଘରେ ରଖିଥିଲେ ଲିଟର ଲେଖା ରୁହେ, ସିଏ ବି ନାହିଁ। ପିଇ ଦେଇଛନ୍ତି, ତା ଦେଖିଲା ତାଙ୍କ ପାଟିରେ ଲାଗିଛି ସବୁ।
ଏଇଠି
ଠାକୁର ପୁରା ପଳେଇ ଆସନ୍ତି ଏଠିକି ଯେମିତି ଶୂନ୍ୟରେ ଶୂନ୍ୟରେ ପଳେଇ ଆସନ୍ତି।
ଏଇଟା କଣ ବେଦୀ ଭଳିଆ ହେଇଛି?
ଇଏ ହୁଏ ମାନେ ରାସ ହୁଏ।
ଏଠି ରାସ ହୁଏ। ଚାଲନା।
ନାଇଁ, କାର୍ତ୍ତିକ ମାସ ସେ ତା ପୂର୍ବରୁ ହେଇଥିଲା। ମୋର ମନେ ନାହିଁ। ସେ ବାବା ସବୁ ଲେଖୁଛନ୍ତି, ଯୋଉଦିନ ଯାହା ଯିଏ ହଉ ଠିକ ଅଛି, ସେ ସେଇ ଡେଟ୍ ଦେଇକି ସବୁ ରଖୁଛନ୍ତି।
ତେଣୁ ସିଏ ସେଇ ଜାଗାଟା ଗୋଟେ ନାଇଁ, ପ୍ରଥମ ଆଗେ ଏଠି ଆସିଲେ ବସିଲେ ପ୍ରଥମ। ତାଙ୍କ ମା କହିଲା ଏଠି ଗୋଟେ କ'ଣ କିଏ ପକେଇ ପାକେଇ ଦେଇଛି ନା କ'ଣ ଏମିତି ପଡ଼ିଛନ୍ତି ହେଲା। ତାକୁ ସେଠୁ ଓଇ ଆଡ଼କୁ ମୁହଁ ହେଇଥିଲେ ଯେଉଁ ବାଲଗୋପାଳ ଆଡ଼କୁ ମୁହଁ ହେଇଥିଲେ, ସେଠି ଧୀରେ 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 ଏମିତି ଏମିତି ସିଧା ହେଇଗଲେ, ସିଧା ହେଇଗଲେ। ହେଇଗଲା ପରେ ତାକୁ କହିଲେ ସାର୍ ଇଏ କ'ଣ ଏମିତି? ସେଇଦିନ ଠାରୁ ଆରମ୍ଭ ହେଲା ସବୁ ଜିନିଷ।
ପ୍ରକଟ ହେଲା ସବୁ।
ପ୍ରକଟ ସବୁ।
ଏବେ ଆପଣଙ୍କ ଘରେ ଏ ଏରିଆରେ ଆଇଁଷ ଫାଇଁଷ ହଉନଥିବ
ନା?
ତ ଏଇଟା ହେଉଛି ଗୋଟେ କ'ଣ ମାନେ ଗାଁ ଭିତରେ ସେ ମାନେ ମାଳିକାରେ ବି ଲେଖା ହେଇଛି, ସେ କହୁଛନ୍ତି କି ମାନେ ଏଠି ମାନେ ସବୁ ଜିନିଷ ପ୍ରକଟ ହେବ ମାନେ ମନକୁ ମନ। ମୁଁ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଲେ ମାନେ ହାଣ୍ଡି ଆସିବା, ତାପରେ ସେ ଯେଉଁ ଧାନ ଯେଉଁ କ'ଣ ସେଟା କହିଲେ ସେଟା ଆସିବା, ବଇଁଶୀ ବାଜିବା, ପାଉଁଜି ଛମଛମ ହେବା, ରେକର୍ଡ଼ିଂ ଅଡ଼ିଓ ତ ଆପଣଙ୍କୁ ଶୁଣେଇଲି। ଯଦି ହେବ ମୁଁ ସେ ଅଡ଼ିଓଟା ଆପଣଙ୍କ କ୍ଲିପ୍ଟା ମଝିରେ ରଖିଦେବି। ତ ଏଇଟା ବହୁତ ହି ମାନେ ଇଏ ଜାଗାଟା। ତ ସେ ଯିଏ ମାନେ ଯେଉଁ ବାବା ସବୁ ଜାଣିଛନ୍ତି, ତ ସେ ବାବା ତ ନାହାନ୍ତି, ପୁରୀ ଯାଇଛନ୍ତି, ତ ସେ ଏତିକି ଟିକେ ଭଲରେ ଏକ୍ସପ୍ଲେନ୍ କରିପାରିଥାନ୍ତେ ସେ ଥିଲେ। ତ ସେ ନାହାନ୍ତି, ଯେତିକି ତାଙ୍କ ମାନେ ମାମୁଁ ହେରିକା ତାଙ୍କ ଘର ଲୋକ ପାଖରେ ଯେତିକି ସବୁ ତାଙ୍କର ଲୋକମାନେ ସବୁ କହିଲେ, ତ ଯେତିକି ଲୋକମାନେ ସବୁ କହିଲେ ତ ଶୁଣିକି ମାନେ ପୁରା ଦେହ ହାତ ସତରେ ମାନେ ପୁରା ରୁମ ଟାଙ୍କୁରି ଉଠିଯାଇଛି। କାହିଁକିନା ଆପଣମାନେ ତ ଦେଖିଲେ ମାନେ ସେ ଯେଉଁ ଗଛ ମୂଳରେ ଯେମିତି ଶିବ ମାନେ ଶିବ ଠାକୁର ଏମିତି ମନକୁ ମନ ପୁରା ପ୍ରକଟ ହେଇଛନ୍ତି, ମନକୁ ମନ ତିଆରି ହେଇକି, ସେ ଯେମିତି କହିଲେ ମନକୁ ମନ ତିଆରି ହେଇକି ମାନେ ସକାଳୁ ଉଠିଲା ବେଳେ ପୂଜା ହେଇଛି। ତ ବହୁତ ଆଶ୍ଚର୍ଯ୍ୟଜନକର କଥା, ମାନେ ବହୁତ ରହସ୍ୟମୟ ଘଟଣା ଏଇଟା ଯେଉଁଟା ପୁରା। ତ ଦେଖିବା ଆଉ ଗୋଟେ କେବେ ବାବା ଯେବେ ଆସିଥିବେ ତ ତାଙ୍କଠୁ ବହୁତ ଭଲରେ ପଚାରିବା। ମାନେ ଏଇଟା ଗୋଟେ ମାନେ ବହୁତ ରହସ୍ୟମୟ କଥା, କାହିଁକିନା ଏମିତି ଆପଣ କେବେ ବି ଆଗରୁ କେଉଁଠି ଶୁଣିନଥିବେ କି ମନକୁ ମନ କିଛି ଜିନିଷ ଆସିବା, ମନକୁ ମନ କିଛି ଜିନିଷ ପଳେଇବା, ମନକୁ ମନ ଲାଇଟ୍ ଲିଭିଯିବା, ପାଉଁଜି ଛମଛମ, ତାପରେ ବଇଁଶୀ ବାଜିବା, ଏସବୁ ତ ମାନେ ଆପଣ କେବେ ବି ଶୁଣିନଥିବେ, ମାନେ ମନକୁ ମନ ଯେଉଁଟା ହୁଏ। ତ ଏଇଟା ବହୁତ ରହସ୍ୟମୟ କଥା। ତ ଏଇଟା ମାଳିକାରେ ବି ଲେଖା ହେଇଛି, ସମସ୍ତେ କହୁଛନ୍ତି, ତ ବହୁତ ରହସ୍ୟମୟ କଥା ଏଇଟା। ତ ଦେଖାଯାଉ, ଆଉ ଗୋଟେ ବାବା ତ ନାହାନ୍ତି ଅନଫର୍ଚୁନେଟଲି, ତ ଆମ ଦେଖା ବି ହେଇପାରିଲାନି। ତ ଯେବେ ବାବା ଆସିବେ ତ ନିଶ୍ଚିନ୍ତ ଆଉ ଦିନେ ଆସିବା ଆଉ ବାବାଙ୍କୁ ଦେଖା କରିବା, ବାବାଙ୍କୁ ଦେଖା କରି ତାଙ୍କଠୁ ସବୁ ବିଷୟରେ ପଚାରିବା। ତ ଲିଟରାଲି ଗାଇଜ୍ ମାନେ ଏଇଠି ଶୀତକୁ ଆଉ ତାଙ୍କର ଯେଉଁ ଡର ମାନେ ଭୟଙ୍କର ଲାଗୁଛି ପୁରା। ମାନେ ଏଇ ଯେଉଁ ମହଲଟା ପୁରା ଦେଖନ୍ତୁ, ପୁରା ଅନ୍ଧାର ପୁରା। ଏଠି ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, କେଉଁ ଗୋଟେ ଗୋଟେ ଦୁଇଟା ଘରେ ଲାଇଟ୍ ଲାଗିଛି, ନହେଲେ ଏଠି ପୁରା ଅନ୍ଧାର। ମାନେ ଡର ପୁରା ଅଲଗା ପ୍ରକାର। ମାନେ ଆଉ ଶୀତ ତ ମାନେ ଭୟଙ୍କର ଶୀତ, ମାନେ ଆମ କଟକରେ ଯେମିତି ଶୀତ ନା, ଏଇଠି ତାର ଡବଲ ଶୀତ ପୁରା। ଯିବା ଆଉ ଟିକେ ପରେ ଘରକୁ, ସେମାନେ ସବୁ କଥାବାର୍ତ୍ତା ହେଉଛନ୍ତି ନା। ଥଣ୍ଡା ତ ମାନେ ମୁଁ ଥରୁଛି ପୁରା ଲିଟରାଲି, ମାନେ ଏକରେ ସେ ତାଙ୍କ କଥା ଶୁଣିକି ସେ ଯେଉଁ ଡରାବନା ଡରାବନା କଥା ପୁରା ଠାକୁରଙ୍କର, ତାର ଦୁଇରେ ଯେଉଁ ଶୀତ ମାନେ ଭୟଙ୍କର, ମୋ ହାତ ଗୋଡ଼ ଥରିଲାଣି ପୁରା। ଯିବା ଏଇନା ସଇଲେ ଯିବା ଭାରି ଆଉ। ତ ଏଇନା ଆସି ମୁଁ ଘରେ ପହଞ୍ଚିଗଲି। ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ୟୁଟ୍ୟୁବରେ, ମାନେ ମୁଁ ସେକେଣ୍ଡ ଟାଇମ୍ ବୋଧେ, ମାନେ ମୁଁ ହିଁ ବ୍ଲଗ୍ ଛାଡ଼ିଛି ସେକେଣ୍ଡ ଟାଇମ୍ଟା ନା, ଫାର୍ଷ୍ଟ ଟାଇମ୍ ଜଣେ ଛାଡ଼ିଥିଲେ। ତ ବହୁତ ବଢ଼ିଆ ଜାଗା, ମାନେ ମୋତେ ରହସ୍ୟ ମାନେ ବହୁତ ଅଜୀବ ଲାଗୁଛି, ମାନେ ରିଅଲିଷ୍ଟିକ୍ରେ ମାନେ ଦେଖିବାକୁ ଗଲେ ତ ମାନେ ବହୁତ ବଢ଼ିଆ ଜାଗାଟା। ତ ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ଯଦି ଭିଜିଟ୍ ମାନେ ଯାଇପାରିବେ ତ ସେ ବାବାଙ୍କୁ ଦେଖା କରିପାରିବେ। ତ ସେ ବାବାଙ୍କ ସହିତ ଦେଖା ହେଇପାରିଲାନି, ତ ମେ ବି ଯଦି ଆଉ ଗୋଟେ କେବେ ଯାଉ ଆମେ ତାହେଲେ ଦେଖା କରିବା ସେ ବାବାଙ୍କ ସହିତ। ତ ଆଜି ପାଇଁ ତ ଭିଡ଼ିଓ ଏତିକି ଥିଲା। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ବହୁତ ସାରା ସେୟାର କରନ୍ତୁ ଆଉ ସେମିତି ଭଲ ପାଇ ଦିଅନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।